ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କ ପ୍ରାଣହାନି ମଧ୍ୟ ହେଉଛି। ତଥାପି ଲୋକେ ସଚେତନ ହେଉନାହାନ୍ତି। କିଏ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛି ତ କିଏ ସିଟ୍ ବେଲ୍ଟ ନ ପିନ୍ଧି, ତ ଆଉ କିଏ ମଦ୍ୟପାନ କରି ଗାଡ଼ି ଚଲାଉଛି। ଏଭଳି ଅମାନିଆଙ୍କ ପାଇଁ ନିରୀହ ଓ ସାଧାରଣ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟୁଛି। ପୋଲିସ ପ୍ରଶାସନ ବିଭିନ୍ନ ଉପାୟ ମାଧ୍ୟମରେ କେତେ ସଚେତନ କଲେ ମଧ୍ୟ ଅମାନିଆ କିନ୍ତୁ ସାବାଡ଼ ହେଉନାହାନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ଅଞ୍ଚଳରେ ମଧ୍ୟ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେଣୁ ଆଜି ବଡ଼ଗଡ଼ ପୋଲିସ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଓ ମା ଫୁଲକାସିନୀ ଅଟୋ ସଂଘର ଡ୍ରାଇଭରମାନଙ୍କୁ ନେଇ ବଡ଼ଗଡ଼ ଅଞ୍ଚଳରେ ଏକ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି ସଚେତନତା ମାଧ୍ୟମରେ ପୋଲିସ ସମସ୍ତ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବାକୁ ନିବେଦନ କରିଛନ୍ତି ଓ ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବଡ଼ଗଡ଼ ପୋଲିସ ତରଫରୁ ଆଜି ସଚେତନ କାଲି କାର୍ଯ୍ୟାନୁଷ୍ଠାନର ସ୍ଲୋଗାନ ଦେଇ ଅଞ୍ଚଳରେ ପଦଯାତ୍ରା କରି ଲୋକଙ୍କୁ ସଚେତନ କରାଯାଇଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲେ ତାଙ୍କୁ ଚକୋଲେଟ୍ ଦେଇ ସାବାସୀ ଜଣାଯାଇଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ ତାଙ୍କୁ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରାଯାଇଛି ଏବଂ ଅମାନିଆଙ୍କ ବିରୁଦ୍ଧରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବା ସହ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ବଡ଼ଗଡ଼ ପୋଲିସ ତରଫରୁ ଅବଗତ କରାଯାଇଛି।
ଆଜି ଆମ ପୋଲିସ, ବଡ଼ଗଡ଼ ପୋଲିସ ତରଫରୁ ଗୋଟେ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଥିଲା। ସେଇ କାର୍ଯ୍ୟକ୍ରମରେ ବଡ଼ଗଡ଼ ପୋଲିସ ଆମକୁ ଡ୍ରାଇଭର ମହାସଂଘ ଏବଂ ଅଟୋ ସଂଘକୁ ନିମନ୍ତ୍ରଣ କରିଥିଲେ ଯେ ଏଇ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମଟି କିପରି ସଫଳ ହେବ। ତେଣୁ ସଫଳ ହେଇଛି।
ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।